ଯଦି ଆପଣ ଓଡ଼ିଆରେ ଟେକ୍ନୋଲୋଜି ଉପରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ନୋଟିଫିକେସନ୍ ଘଣ୍ଟି ଚିହ୍ନ, ତାକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ନମସ୍କାର, ମୁଁ ନନ୍ଦୁ, ଆମ ଅଲିଉଡ଼ ଫ୍ଲେକ୍ସକୁ ସ୍ୱାଗତ କରୁଛି। ତ ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ କିଛି ୟୁଟ୍ୟୁବ୍ର ଟ୍ରିକ୍ସ କହିବି, ଯେଟା ମୁଁ ମୋର ଛୋଟିଆ ଏକ୍ସପିରିଏନ୍ସ ଭିତରୁ କହିବି। ମୁଁ ମୋର ୟୁଟ୍ୟୁବ୍ର ଅନୁଭୂତି ବିଷୟରେ ଆପଣଙ୍କୁ କିଛି ସେୟାର କରିବି, ଯାହାକି ଆପଣଙ୍କର ଭ୍ୟୁ ସବସ୍କ୍ରାଇବର୍ ବଢ଼ାଇବାର ସାହାଯ୍ୟ କରିବ। ତ ଆଶା କରୁଛି ଆପଣଙ୍କ ପାଖରେ ଯଦି ସମୟ ଅଛି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସମୟ ନ ନେଇ ମୁଁ ଆରମ୍ଭ କରୁଛି ୟୁଟ୍ୟୁବ୍ର ଟିପ୍ସ ଆଣ୍ଡ ଟ୍ରିକ୍ସ ବିଲକୁଲ ଓଡ଼ିଆରେ। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ନାଲି ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆରମ୍ଭ କରିବା। ତ ଯେମିତି ମୁଁ ସବୁଥର ଆପଣଙ୍କୁ କହି ଆସିଛି, ଯଦି ଆପଣ ୟୁଟ୍ୟୁବକୁ ଆସିଛନ୍ତି କ୍ୟାରିୟର୍ ଭାବେ ବାଛିବା ପାଇଁ, ତାହେଲେ ଆସନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ୟୁଟ୍ୟୁବ୍ର ମଜା ନିଅନ୍ତୁ, ଆଉ ଆପଣଙ୍କୁ ୟୁଟ୍ୟୁବ୍ ମଧ୍ୟ ଇନକମ୍ ଦେବାରେ ସାହାଯ୍ୟ କରିବ ପୁରା ଲାଇଫ୍ ଟାଇମ୍। କିନ୍ତୁ ଯଦି ଆପଣ ପଇସା ଇନକମ୍ ଚକ୍କରରେ ଆସିଛନ୍ତି, ତାହେଲେ ବିଲକୁଲ ହଁ, କିଛି ଦିନ ୟୁଟ୍ୟୁବ୍ ପଇସା ଦେବ, ଆପଣ ବହୁତ ପଇସା ବି ଇନକମ୍ କରିପାରନ୍ତି, କିନ୍ତୁ କ୍ୟାରିୟର୍ ଭାବେ ତାକୁ ବାଛିପାରିବେ ନାହିଁ। ତ ଚାଲନ୍ତୁ ମୁଁ ଆପଣଙ୍କୁ କିଛି ଟ୍ରିକ୍ସ କହିବି, ଯେମିତି ଆପଣଙ୍କର ଭ୍ୟୁ ବଢ଼ିବାରେ ସାହାଯ୍ୟ କରିବ। ଆଉ ଯଦି ଯେଉଁମାନେ ନୂଆ ଚ୍ୟାନେଲ୍ ୟୁଟ୍ୟୁବରେ ଖୋଲିଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ନିହାତି ହେଲ୍ପଫୁଲ୍ ରହିବ। ତ ଫାଷ୍ଟ ଟ୍ରିକ୍ସ, ଫାଷ୍ଟ ନମ୍ବର ଟ୍ରିକ୍ସ, ତ ମୁଁ ଆପଣଙ୍କୁ କିଛି ଦେଖିବା ପାଇଁ ଚାହୁଁଛି ୟୁଟ୍ୟୁବରେ ସର୍ଚ୍ଚ କରି। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ପ୍ରାୟତଃ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିସାରିଲା ପରେ, ଚ୍ୟାନେଲ୍ ଖୋଲି ସାରିଲା ପରେ କେବେ ବି ଏମିତି ଛାଡ଼ି କରି ଚାଲିଯାଆନ୍ତି ପ୍ରାୟ ଚ୍ୟାନେଲ୍। ତ ଦେଖିପାରୁଥିବେ, ଯେତେବେଳେ ବି ଜଣେ ଆପଣଙ୍କ ଚ୍ୟାନେଲ୍କୁ ପଶୁଛି, ତାହେଲେ ଭିଡ଼ିଓ କିଛି ଦେଖା ହେବନି। ଭିଡ଼ିଓ ଅପଲୋଡ଼ କରିଥିବେ, କିନ୍ତୁ ଫାଷ୍ଟ ପେଜ୍ରେ ଭିଡ଼ିଓ ଅପଲୋଡ଼ ହେଇନଥାଏ। ତ ଏଟା ମନେ ରଖନ୍ତୁ, ଯିଏ ବି ଆପଣଙ୍କ ଚ୍ୟାନେଲ୍କୁ ଭିଜିଟ୍ କରିତେ ଆସୁଛି, ଥରେ ଲାଇଫ୍ ଟାଇମ୍ର ଥରେ ଆସେ। ଯଦି ଥରେ ଆସି ଥରେ ପଳେଇଗଲା, ଆପଣଙ୍କ ଚ୍ୟାନେଲ୍କୁ ଭଲ ନ ଲାଗିଲାନି, ସବସ୍କ୍ରାଇବ୍ କଲାନି, ପଳେଇଲା, ତାହେଲେ ସେ କେବେ ବି ନ ଆସିପାରେ। ବହୁତ କମ୍ ଚାନ୍ସ ଆପଣଙ୍କ ଚ୍ୟାନେଲ୍କୁ ସେ ଆଉଥରେ ଆସିବ। ତ ସବସ୍କ୍ରାଇବର୍ ପ୍ରଥମେ ଆସନ୍ତି, ଯଦି ତାଙ୍କୁ କଣ୍ଟେଣ୍ଟ ଭଲ ଲାଗିଲା କିମ୍ବା ଚ୍ୟାନେଲ୍ ଯେମିତି ବାଗା ହେଇଛି, ଭଲ ବାଗେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ତାକୁ 99% ଚାନ୍ସ ଅଛି ସେ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଚ୍ୟାନେଲ୍ କେମିତି ଆଗେ ପ୍ରଥମେ କଷ୍ଟମାଇଜ୍ କରିବା, ତ ସେଇଟା ବହୁତ ଜରୁରୀ ୟୁଟ୍ୟୁବ୍ ଚ୍ୟାନେଲ୍, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଙ୍କ ପାଇଁ। ତ ବହୁତ ଏଇଟା ଭୁଲିଯାଆନ୍ତି। ତ ଚାଲନ୍ତୁ ଗୋଟେ ଗୋଟେ ଷ୍ଟେପ୍ ମୁଁ କହିଦେଉଛି କେମିତି ଆପଣ ଚ୍ୟାନେଲ୍କୁ ଗୁଡ଼୍ ଲୁକିଂ ଦେବେ, ଲୁକିଂ ଯେମିତି। ତ ମୁଁ ଯେମିତି ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ଅଲିଉଡ଼ ସର୍ଚ୍ଚ ଧର କରାଯାଉ ଅଲିଉଡ଼ ଫ୍ଲେକ୍ସ, ମୋ ଚ୍ୟାନେଲ୍ ସର୍ଚ୍ଚ କରୁଛି। ଦେଖନ୍ତୁ, ଫାଷ୍ଟ ଯେଉଁ ଚ୍ୟାନେଲ୍ଟା ଧର ଅଛି, ତ ମୁଁ ସେଟାରେ କ୍ଲିକ୍ କରୁଛି। ତ ଦେଖିପାରୁଥିବେ ଆପଣ କେମିତି ମୁଁ ମୋ ଚ୍ୟାନେଲ୍କୁ ବାଗେଇକି ରଖିଛି। ତ ଫାଷ୍ଟ ଭିଡ଼ିଓ ଆସୁଛି, ତଳକୁ ମୋର ପ୍ଲେଲିଷ୍ଟ ଅଛି, ତାପରେ ମୋର ଗୋଟେ ପ୍ଲେଲିଷ୍ଟ ଅଛି ଆର୍ନ ମନି ଫ୍ରମ୍ ୟୁଟ୍ୟୁବ୍, ତାପରେ ଟେକ୍ ଓଡ଼ିଆ, ଏମିତି ପ୍ଲେଲିଷ୍ଟ କରି ମଧ୍ୟ ମୁଁ ସଜେଇ କରି ରଖିଛି। ତ ଯିଏ ବି ଆସୁଛି, ତାକୁ ଯଦି ଭଲ ଲାଗିବ, ତାହେଲେ ସେ ସବସ୍କ୍ରାଇବ୍ ଚାନ୍ସ ଅଛି, 99% ଚାନ୍ସ ଅଛି ସବସ୍କ୍ରାଇବ୍ କରିଦେବ। କିନ୍ତୁ ବହୁତ ବହୁତ ଚ୍ୟାନେଲ୍ରେ ଫାଷ୍ଟ ପେଜ୍ରେ କିଛି ନଥାଏ, ଲେଖାଥାଏ "This channel has no content video" କିମ୍ବା ଏମିତି ଲେଖାଥାଏ। ତାପରେ ଭିଡ଼ିଓକୁ ସ୍ୱାଇପ୍ କଲେ ଯାଇ ଏଠାରେ ଭିଡ଼ିଓ ଆସେ। ତ ଇଏ ଗୋଟେ ଟ୍ରିକ୍ସ। ତ ଫାଷ୍ଟ ଏଟା ମୋବାଇଲ୍ ଆପ୍ଲିକେସନ୍ରେ ଆସିବନି ଏ ସେଟିଂ। ତ ଚାଲନ୍ତୁ ସେଟିଂ କେମିତି ଅନ୍ କରାଯାଏ ମୁଁ ଆପଣଙ୍କୁ କହିଦେଉଛି। ତ ଫାଷ୍ଟ youtube.comକୁ ଯିବେ। youtube.comକୁ ଗଲା ପରେ ତ ଚାଲନ୍ତୁ ମୁଁ ବ୍ରାଉଜର୍ ଦେଖାଇ ଦେଉଛି ଫାଷ୍ଟ। ତ ଏମିତି youtube.comକୁ ଯିବେ। youtube.com ଖୋଲି ସାରିଲା ପରେ ତ ସାଇଡ଼୍ରେ ଦେଖାଉଥିବ ତିନିଟା ବିନ୍ଦୁ। ତିନିଟା ବିନ୍ଦୁ ମାରି ସାରିଲା ପରେ ଯେଉଁ ଡେସ୍କଟପ୍ ଦେଖାଉଥିବ, ଡେସ୍କଟପ୍ ମୋଡ଼୍ କ୍ଲିକ୍ କରିବେ। ଡେସ୍କଟପ୍ ମୋଡ଼୍ କ୍ଲିକ୍ କରିସାରିଲା ପରେ ତ ପୁରାପୁରି ଡେସ୍କଟପ୍ର ଫିଚର୍ ଆପଣ ମୋବାଇଲରେ ପାଇବେ। ତାପରେ ଜୁମ୍ କରିଦେଉଛି। ତାପରେ ଏଠାରେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇନ୍ ଇନ୍ କ୍ଲିକ୍ କଲା ପରେ ଆପଣଙ୍କ ଇମେଲ୍ ID ଆଉ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ସାଇନ୍ ଇନ୍ ହେଇଯିବେ। ତାପରେ ସାଇଡ଼୍ର ଡାହାଣ ସାଇଡ଼୍ର ଦେଖିପାରୁଥିବେ ଯେମିତି ଲୋଗୋ ଆସୁଛି, ସେମିତି ତଳେ ଆସିବ କ୍ରିଏଟର୍ ଷ୍ଟୁଡ଼ିଓ। କ୍ରିଏଟର୍ ଷ୍ଟୁଡ଼ିଓ କ୍ଲିକ୍ କଲା ପରେ ଡାହାଣ ପାଖରେ ଥିବ ମାଇ ଚ୍ୟାନେଲ୍ ବା ଭ୍ୟୁ ଚ୍ୟାନେଲ୍। ଦେଖିପାରୁଥିବେ ଯେମିତି ଫଟୋରେ ଦେଖାଉଛି, ସେଟିଂର ଗୋଟେ ଅଛି। ସେଟିଂରେ କ୍ଲିକ୍ କରିସାରିଲା ପରେ ଗୋଟେ ଦେଖନ୍ତୁ ଭଲ କରି କଷ୍ଟମାଇଜ୍ ଲେଆଉଟ୍ ଅପସନ୍ ଅଛି, ତ ତାକୁ ଅନ୍ କରିବାକୁ ଭୁଲିବେନି। ତ ସେଟାକୁ ଅନ୍ କରିଦିଅନ୍ତୁ। ସେଟା ଅନ୍ କଲେ ଆପଣଙ୍କ ଚ୍ୟାନେଲ୍ କଷ୍ଟମାଇଜ୍ ହେଇଯିବ। କଷ୍ଟମାଇଜ୍ ମାନେ ମୁଁ କହୁଛି ଆପଣଙ୍କ ଚ୍ୟାନେଲ୍ ଯେମିତି ଗୁଡ଼୍ ଲୁକିଂ ପୁରା ସଜେଇ ହେଇକି ବାହାରି ଆସିବ। ତ ଏଇଟା ବହୁତ ଲୋକ ମିସ୍ କରିଦେଉଛନ୍ତି। ତ ଇଏ ଥିଲା ଟ୍ରିକ୍ସ ନମ୍ବର 1। ତ ଏଟାକୁ ଅନ୍ କରିବାକୁ ଭୁଲିବେନି। ତ ସେକେଣ୍ଡ ଟ୍ରିକ୍ସ, ଯେତେ ପର୍ଯ୍ୟନ୍ତ ଆପଣଙ୍କର କିଛି ଭଲ ସବସ୍କ୍ରାଇବର୍ ହେଇନାହାନ୍ତି, 500 କିମ୍ବା 600 କିମ୍ବା 1000, ତ ଆପଣ ନିଜ ସବସ୍କ୍ରାଇବ୍କୁ ଦେଖାନ୍ତୁ ନାହିଁ କାହାରି ଆଗରେ। ତ ସବସ୍କ୍ରାଇବର୍କୁ ହାଇଡ଼୍ କରିଦିଅନ୍ତୁ। ତ ସେ କେମିତି କରିବେ ମୁଁ ଦେଖାଉଛି।
ସେମିତି ଡିଟେଲ୍ ପୁରା ଭିଡ଼ିଓକୁ ଲକ୍ଷ୍ୟ କରନ୍ତୁ, ସବସ୍କ୍ରାଇବର୍ କେମିତି ହାଇଡ଼୍ କରାଯାଏ। କାରଣ ନୂଆ ନୂଆ ଚ୍ୟାନେଲ୍ ଯେଉଁମାନଙ୍କର 5ଟା 6ଟା ସବସ୍କ୍ରାଇବର୍ ଥାଏ, ସେ ଚ୍ୟାନେଲ୍ର ଭିଡ଼ିଓ କେହି ଦେଖିବାକୁ ପସନ୍ଦ କରନ୍ତି। କୁହନ୍ତି, ଇଏ ତ 4 5ଟା ସବସ୍କ୍ରାଇବର୍ ଅଛି, ଆର ଭିଡ଼ିଓ ଦେଖିଲେ ଆମର କ'ଣ ଫାଇଦା? ତ ତେଣୁ ସବସ୍କ୍ରାଇବର୍ ହାଇଡ଼୍ କରିଦେବା ଉଚିତ ଯେ ଆପଣଙ୍କ ସବସ୍କ୍ରାଇବର୍ କେହି ଦେଖିପାରିବେନି, ଆପଣଙ୍କୁ କିଏ କିଏ ସବସ୍କ୍ରାଇବ୍ କରିଛନ୍ତି କେହି ଦେଖିପାରିବେନି। ସିମ୍ପଲ୍ ସେମିତି ସାଇନ୍ ଇନ୍ ହେଇସାରିଲା ପରେ ଉପରେ ଯେଉଁ ଲୋଗୋ ଅଛି, ଲୋଗୋରେ କ୍ଲିକ୍ କରନ୍ତୁ। ତାପରେ କ୍ରିଏଟର୍ ଷ୍ଟୁଡ଼ିଓ ସାଇଡ଼୍ରେ ଯେଉଁ ସେଟିଂ ଚିହ୍ନଟି ଅଛି, ସେଟାରେ କ୍ଲିକ୍ କରନ୍ତୁ। ତାପରେ ଆଡ଼ଭାନ୍ସ ଅପସନ୍ ଯେଉଁ ଅଛି, ଆଡ଼ଭାନ୍ସରେ ସେଟାରେ କ୍ଲିକ୍ କଲା ପରେ ତଳେ ଯେଉଁ ଅପସନ୍ ଅଛି ଦେଖନ୍ତୁ, "Do not display to subscriber" ଏମିତି ଲେଖା ହେଇଛି, ଆପଣ ଭିଡ଼ିଓ ଦେଖିପାରୁଥିବେ। ସେଟାରେ ଆପଣ ସେଟାକୁ ଅନ୍ କରି ନିଜ ସବସ୍କ୍ରାଇବରକୁ ଲୁଚେଇ ଦିଅନ୍ତୁ। ସବସ୍କ୍ରାଇବର ଲୁଚେଇବା ମାନେ ମୁଁ ଯେମିତି କହୁଛି, ଧରାଯାଉ ତ ଯେମିତି ଦେଖିପାରୁଥିବେ, ମୋ ଭିଡ଼ିଓ ଅଲିଉଡ଼ ଫ୍ଲେକ୍ସର ଭିଡ଼ିଓ ତଳେ, ଏଇ ଭିଡ଼ିଓ ତଳେ ମୋ ସବସ୍କ୍ରାଇବର କେତେ ଜଣ ଅଛନ୍ତି ସମସ୍ତଙ୍କୁ ଦେଖାହେଉଥିବ। ତ ସେମିତି ଆପଣଙ୍କ ସବସ୍କ୍ରାଇବର ଆପଣଙ୍କୁ ଲୁଚେଇ ପାରିବେ, କାହାରକୁ ଦେଖେଇବେନି। ଯେତେ ପର୍ଯ୍ୟନ୍ତ 1000 2000 ସବସ୍କ୍ରାଇବର ନ ହେଉଛନ୍ତି, ସବସ୍କ୍ରାଇବର କାହାରିକୁ ବି ଦେଖାନ୍ତୁ ନାହିଁ। ଯେମିତି ଦେଖିପାରୁଥିବେ 8662। ତ ଏଠି ଆପଣଙ୍କୁ କିଛି ଦେଖିବା ଦରକାର ନାହିଁ, କାରଣ ଛୋଟ ଛୋଟ ଚ୍ୟାନେଲଙ୍କ ଭିଡ଼ିଓ କେହି ଦେଖନ୍ତି ନାହିଁ। ତ ଇଏ ରହିଲା ସେକେଣ୍ଡ ଟିପ୍ସ। ଥାର୍ଡ଼ ଟିପ୍ସ, ସବୁଠୁ ଭଲ ଟିପ୍ସ। ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ଆଗରୁ କିଛି ଏମିତି ଟପିକ୍ ବାଛନ୍ତୁ, ଯେପରି ସେ ଟପିକ୍ କେହି ଆଗରୁ ବାଛିନଥିବେ। ହଁ, ତ ଯଦି ଆପଣ ସିମ୍ପଲ୍ ତ ଟ୍ୟାଗ୍ ଯେତେବେଳେ ଦେବେ, ଟ୍ୟାଗ୍ଟାକୁ ଧ୍ୟାନରେ ରଖିବେ। ଯେଉଁ ବିଷୟ ଉପରେ ଭିଡ଼ିଓ କରୁଛନ୍ତି, ସେଇ ଭିଡ଼ିଓକୁ ରିଲେଟେଡ଼୍ ଟ୍ୟାଗ୍ ଦେବେ। ଧରାଯାଉ ଆପଣ ମନି ଆର୍ନିଂ ଉପରେ ଭିଡ଼ିଓ କରୁଛନ୍ତି, ତାହେଲେ ଟ୍ୟାଗ୍ ଗୁଡ଼ା ମନି ଆର୍ନିଂ ବିଷୟରେ ହିଁ ଟ୍ୟାଗ୍ ହେବା ଦରକାର। ତ ତେଣୁ ଟ୍ୟାଗ୍ ଦେଲାବେଳେ ଟିକେ ଧ୍ୟାନ ରଖି ଟ୍ୟାଗ୍ ଦେବେ। ତ ଆଉ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି ସବୁବେଳେ, କାରଣ ଆପଣଙ୍କ ଚ୍ୟାନେଲ୍ ଯାହା ଉପରେ ବି ହେଇଥାଉ, ତ ଚ୍ୟାନେଲ୍ର ଏବାଉଟ୍ ମାନେ ଚ୍ୟାନେଲ୍ କାହା ଉପରେ, ସେଟା ଲେଖିବା ନିହାତି ଦରକାର। ସେମିତି ସିମ୍ପଲ୍ କ୍ରିଏଟର୍ ଷ୍ଟୁଡ଼ିଓକୁ ଯାଆନ୍ତୁ, ଚ୍ୟାନେଲ୍କୁ ଯାଆନ୍ତୁ ଆଉ ଆଡ଼ଭାନ୍ସ ସେଟିଂ ଯାଆନ୍ତୁ। ସେଠାରେ ଦେଖନ୍ତୁ, କିୱାର୍ଡ଼ ଲେଖା ହେଇଥିବ, ଦେଖିପାରୁଥିବେ ଭିଡ଼ିଓ ଉପରେ କିୱାର୍ଡ଼, ଚ୍ୟାନେଲ୍ କାହା ଉପରେ। ଧରାଯାଉ ଫିଲ୍ମ ଉପରେ ଚ୍ୟାନେଲ୍ ଆପଣ, ତାହେଲେ ଫିଲ୍ମ ଉପରେ, ଓଡ଼ିଆ ଫିଲ୍ମ, ଓଡ଼ିଆ ମୁଭି, କିଛି କିୱାର୍ଡ଼ ଦେଇଥିବ। ତାପରେ ସିମ୍ପଲ୍ ସେମିତି ଭ୍ୟୁ ଚ୍ୟାନେଲ୍କୁ ଯାଆନ୍ତୁ। ଭ୍ୟୁ ଚ୍ୟାନେଲ୍ ଗଲା ପରେ ରାଇଟ୍ ସାଇଡ଼୍ରେ ଏବାଉଟ୍ ଲେଖା ହେଇଥିବ। ତ ଆପଣଙ୍କ ଚ୍ୟାନେଲ୍ ବିଷୟରେ କିଛି, ଯେମିତି ମୁଁ ମୋ ଚ୍ୟାନେଲ୍ ବିଷୟରେ ଲେଖିଛି, ମୁଁ ମୋ ଚ୍ୟାନେଲ୍ ଉପରେ କିଛି ଟେକ୍ ଭିଡ଼ିଓ ଅପଲୋଡ଼ କରେ ଇତ୍ୟାଦି ଇତ୍ୟାଦି, ଓଡ଼ିଆରେ ଅପଲୋଡ଼ କରେ। ତ ଆପଣଙ୍କ ଚ୍ୟାନେଲ୍ ବିଷୟରେ, ଆପଣଙ୍କ ଚ୍ୟାନେଲ୍ କେଉଁ ଟପିକ୍ ଉପରେ, ତାପରେ 5-10 ଧାଡ଼ି ଲେଖିବାର ଅଛି। ତ ଏତିକି କରିଦିଅନ୍ତୁ, ଭ୍ୟୁ ବଢ଼ିବ ହିଁ ବଢ଼ିବ। ଚ୍ୟାନେଲ୍ ସର୍ଚ୍ଚ କରୁଛନ୍ତି ଆର୍ନ ମନି, ୟୁଟ୍ୟୁବରେ ଆର୍ନ ମନି ଅନଲାଇନ୍, ତ ମିନି ହେଇଗଲା, ସରି। ତ ଦେଖନ୍ତୁ, ସରି, ଆର୍ନ ମନି। ତ ଦେଖିପାରୁଥିବେ ବହୁତ ଭିଡ଼ିଓ ଅଛି, ବହୁତ ବହୁତ ଭିଡ଼ିଓ, ବହୁତ ଚ୍ୟାନେଲ୍, ବହୁତ ମାନେ ଲକ୍ଷ ଲକ୍ଷ ଚ୍ୟାନେଲ୍ ଏଇ ଟପିକ୍ ଉପରେ ସେମାନେ ଭିଡ଼ିଓ ବନେଇଛନ୍ତି। ତ ଆପଣ ଯଦି ବି ଆ ଟପିକ୍ ଉପରେ ଭିଡ଼ିଓ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓ ଆସିପାରେ, ବହୁତ କମ୍ ଚାନ୍ସ ଉପରକୁ ଆସିବ ବୋଲି। ତେଣୁ ଆପଣ କିଛି ଏମିତି ଟପିକ୍ ବାଛନ୍ତୁ, ପୁରା ୟୁନିକ୍ ହେଇଥିବା ଦରକାର, ସେ ବିଷୟ ଉପରେ କେହି ଭିଡ଼ିଓ ଅପଲୋଡ଼ କରିନଥିବେ। ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତ ମୁଁ ସିମ୍ପଲ୍ ତ ଦେଖିପାରୁଥିବେ, ୟୁଟ୍ୟୁବ୍ ଓଡ଼ିଆରେ ବହୁତ ୟୁଟ୍ୟୁବର୍ ଅଛନ୍ତି, ବହୁତ ଟେକ୍ନିକାଲ୍ ଭିଡ଼ିଓ ଛାଡ଼ୁଛନ୍ତି, କିନ୍ତୁ କେହି ୟୁଟ୍ୟୁବ୍ ଉପରେ, ମାନେ ସ୍ପେଶାଲ୍ ୟୁଟ୍ୟୁବ୍ରେ କେମିତି ମନି ଇନକମ୍, ୟୁଟ୍ୟୁବ୍ରେ କେମିତି ଚ୍ୟାନେଲ୍ କରିବେ ଇତ୍ୟାଦି ଇତ୍ୟାଦି ପ୍ରାୟ କମ୍ ଛାଡ଼ିଛନ୍ତି, ପୁରା ନ ମାନେ ନ କହିଲେ ଚଳେ। ତ ସିମ୍ପଲ୍ ଯେମିତି ଦେଖିପାରିବେ, ଯଦି ଆମେ ସର୍ଚ୍ଚ କରିବା, ଦେଖନ୍ତୁ, ମୁଁ ସିମ୍ପଲ୍ କରିବି ୟୁଟ୍ୟୁବ୍ରୁ, ଦେଖିପାରୁଥିବେ, ୟୁଟ୍ୟୁବ୍ରୁ ଟଙ୍କା ରୋଜଗାର। ସିମ୍ପଲ୍ ଏତିକି ସର୍ଚ୍ଚ କରିବି, ତ ଦେଖିପାରୁଥିବେ ଅଲିଉଡ଼ ଫ୍ଲେକ୍ସ, ଯେଟା ଆମ ଚ୍ୟାନେଲ୍, ତ ଆପଣଙ୍କ ଚ୍ୟାନେଲ୍ ବି। ତ ଦେଖିପାରୁଥିବେ ଅଲିଉଡ଼ ଫ୍ଲେକ୍ସ ପ୍ରଥମେ ହିଁ ଆସୁଛି, ପ୍ରାୟ ଅଲିଉଡ଼ ଫ୍ଲେକ୍ସ ଭିଡ଼ିଓ ଆସୁଛି, କାରଣ ମୁଁ ୟୁଟ୍ୟୁବ୍ରେ କେମିତି ପଇସା ଇନକମ୍ କରାଯାଏ ସେ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ିଛି। ତ ସିମ୍ପଲ୍ ଯଦି ଆପଣଙ୍କୁ ବି ଓଡ଼ିଆରେ ସର୍ଚ୍ଚ କରୁଛନ୍ତି, ତ କେମିତି ମନି ଇନକମ୍ ବି ପ୍ରାୟ କେହି ଛାଡ଼ୁନାହାନ୍ତି। ତ ଖାଲି ଯଦି ଆପଣ ସର୍ଚ୍ଚ କରୁଛନ୍ତି ଅନଲାଇନ୍ ଟଙ୍କା ରୋଜଗାର, ସିମ୍ପଲ୍ ଓଡ଼ିଆରେ ସର୍ଚ୍ଚ କରୁଛନ୍ତି, ତ ଦେଖିପାରୁଥିବେ ଅଲିଉଡ଼ ଫ୍ଲେକ୍ସ ମଧ୍ୟ ଫାଷ୍ଟ ଅଛି। ତ ଏମିତି କିଛି ୟୁନିକ୍ ଟପିକ୍ ବାଛନ୍ତୁ, ସେ ଟପିକ୍ ଉପରେ କେହି ବି ଭିଡ଼ିଓ କରିନଥିବେ। ଆଉ ଯଦି ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେଇଗଲା, ତାହେଲେ ଆପଣଙ୍କ ଗାଡ଼ି ପୁରା ଧାରଣା ଉପରକୁ ଆସିଗଲା, ତ ଆପଣଙ୍କ ଚ୍ୟାନେଲ୍ ପୁରା ଉଡ଼ିଯିବ। ତ ସେମିତି କିଛି ୟୁନିକ୍ ଟପିକ୍ ବାଛନ୍ତୁ। ତ ମୁଁ ଆପଣଙ୍କୁ କହିଦେଉଛି, ପଇସା ଚକର ଆସନ୍ତୁନି। ଆଗେ ୟୁଟ୍ୟୁବ୍ ଯଦି ଆପଣଙ୍କୁ ଅପଲୋଡ଼ କରିବାର ଅଛି ଭିଡ଼ିଓ, ଆଉ ଯଦି ୟୁଟ୍ୟୁବ୍ ସାଙ୍ଗରେ ଆଗକୁ ଯିବାର ଅଛି, ତାହେଲେ ପଇସା ଚକର ଆସନ୍ତୁନି। ଆଉ ମୁଁ ଗୋଟେ କଥା କହୁଛି, ମନିଟାଇଜେସନ୍ ସାଙ୍ଗେ ସାଙ୍ଗେ ଅନ୍ କରନ୍ତୁନି, କିଛି ସବସ୍କ୍ରାଇବର୍ ହେଲା ପରେ ମନିଟାଇଜେସନ୍ଟାକୁ ଅନ୍ କରନ୍ତୁ। ଇଏ ରହିଲା କିଛି ଅଳ୍ପ ଟ୍ରିକ୍ସ। ତାପରେ ଆଉ ଗୋଟେ ସବୁଠୁ ବଡ଼ ଟ୍ରିକ୍ସ ହେଲା ଟ୍ୟାଗ୍। ତ ଭିଡ଼ିଓ ଅପଲୋଡ଼ ବେଳେ ତ ଆପଣ ଦେଖିପାରୁଥିବେ ଟ୍ୟାଗ୍ ଗୋଟେ ଥାଏ, ଟ୍ୟାଗ୍ ସେଟିଂ ପିକ୍ଚର୍ ଉପରେ ଦେଖିପାରୁଥିବେ ଟ୍ୟାଗ୍। ତ ସେଇ ଟ୍ୟାଗ୍ ତ ଧରାଯାଉ ମୁଁ ଆପଣଙ୍କୁ ତ ଦେଖିପାରୁଥିବେ, ସେଠି ଭିଡ଼ିଓ ଅପଲୋଡ଼ କଲା ଗୋଟେ ଟ୍ୟାଗ୍ ଆସେ। ଟ୍ୟାଗ୍ର ଅର୍ଥ ବହୁତ, ମାନେ ଏମିତି କିଛି କିୱାର୍ଡ଼, ସେ କିୱାର୍ଡ଼ ଯଦି ଆପଣଙ୍କ ଭିଡ଼ିଓ ଅଛି, ତାହେଲେ ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ଉପରେ ଆସେ। ତ ସେ ଟ୍ୟାଗ୍ କେମିତି ପାଇବା? ତ ଧରାଯାଉ ମୁଁ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରୁଛି। ଓକେ, ମୁଁ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ ମୁଁ ତ ଫାଷ୍ଟ କଥା ହେଉଛି, ଗୋଟେ ପ୍ରଥମ ବଡ଼ କଥା ହେଉଛି, ଆମେ ଫଲୋ କରିବା ସମସ୍ତେ ଆମ ଟପିକ୍ ଉପରେ ଯେଉଁମାନେ ଭିଡ଼ିଓ କରୁଛନ୍ତି। ମାନେ ମୁଁ ଧରାଯାଉ ଟଙ୍କା ରୋଜଗାର ଉପରେ ଭିଡ଼ିଓ କରୁଛି ଓଡ଼ିଆରେ, ତ ଆଉ ଜଣେ ଯଦି ଓଡ଼ିଆରେ ଟଙ୍କା ରୋଜଗାର, ମୁଁ ତାକୁ ଫଲୋ କରିବି। ତ ଫଲୋ କଲେ ସିଏ କେମିତି ଭିଡ଼ିଓ କରୁଛି, ମୁଁ ତାକୁ ଫଲୋ କରି ଭିଡ଼ିଓ କରିବି, ତାଠୁ ଭଲ କରିବା ପାଇଁ ଚେଷ୍ଟା କରିବି। ଚେଷ୍ଟା କଲେ ହିଁ ଆମେ ୟୁଟ୍ୟୁବରେ ସଫଳ ହୋଇପାରିବା। ତ ସିମ୍ପଲ୍ ଯଦି ମୁଁ ଟ୍ୟାଗ୍ କଥା କହୁଛି, ଧରାଯାଉ ଏଇ ଭିଡ଼ିଓର ବାହୁବଳୀ 2 ଧର ଚାଲିଛି ହେଉଛି ଫେମସ୍। ତ ଯଦି ମୁଁ ଏଇ ଭିଡ଼ିଓର ଟ୍ୟାଗ୍, ମାନେ ଏ ଭିଡ଼ିଓରେ ସିଏ କ'ଣ କିୱାର୍ଡ଼ ଦେଇଛି, ମୁଁ ଖୋଜିବା ପାଇଁ ଚାହୁଁଛି। ଆପଣଙ୍କ ପାଖରେ ଲାପଟପ୍ ନଥିଲେ ସେଇଟା ଆପଣ ଜାଣିପାରିବେନି, କିନ୍ତୁ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଅଛି, ସମସ୍ତଙ୍କ ଭିଡ଼ିଓର ଟ୍ୟାଗ୍ ଆପଣ ଜାଣିପାରିବେ। ତ ସିମ୍ପଲ୍ ଭିଡ଼ିଓ ପ୍ଲେ କରନ୍ତୁ, ଉପରେ ସର୍ଚ୍ଚ ବାର୍ ଯେଉଁ ଅଛି ସେଟାରେ ଆପଣ କପି କରିଦିଅନ୍ତୁ ତା URLକୁ, ତା ଲିଙ୍କକୁ କପି କରିଦିଅନ୍ତୁ। କପି କଲା ପରେ ଗୋଟେ ସଫ୍ଟୱେର୍ ଅଛି ଟ୍ୟାଗ୍, you tag pro. A software ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଭଲ କରି ନାଁ ଦେଖନ୍ତୁ, you tag pro. Enter URL ଜାଗାରେ ଯେଉଁ ଅଛି ସେଟାରେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ତ ଦେଖିପାରୁଥିବେ ତା'ର ଭଲ ଭଲ ଟ୍ୟାଗ୍ ଯେଉଁ ଦେଖିପାରିବେ, ବାହୁବଳୀ, କଟପ୍ପା, ଏସବୁ ଟ୍ୟାଗ୍। ତ ଭିଡ଼ିଓ ଦେଖିଲା ବେଳେ ଟ୍ୟାଗ୍ ଦେଖାଯାଏନି, ତ ତାଙ୍କ ଟ୍ୟାଗ୍କୁ ବାହାରକୁ ଖୋଜିବା ପାଇଁ ଏଇ ସଫ୍ଟୱେର୍ ଆପଣଙ୍କୁ ବହୁତ ବହୁତ କାମ କରିବ। ତାପରେ ସିମ୍ପଲ୍ କପି ଅଲ୍ କରିଦେବେ। କପି ଅଲ୍ କରି ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଉଛି, ଆପଣ ଯଦି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଇ ଭିଡ଼ିଓ ଆଉ କିଏ ଅପଲୋଡ଼ କରିକି ଦେଖନ୍ତୁ, ତାର ଭ୍ୟୁ ଯଦି ଅଧିକା ଅଛି ତାହେଲେ ତା ଟ୍ୟାଗ୍କୁ କପି କରି ଆଣି ଆପଣ ନିଜ ଭିଡ଼ିଓର ଟ୍ୟାଗ୍ରେ ପକାଇ ପାରିବେ। ଦେଲେ ଆପଣଙ୍କ ଭିଡ଼ିଓ ତା ଭିଡ଼ିଓ ତଳେ କିମ୍ବା ହଉ ତ କହିବି ହେବନି, ତା ଭିଡ଼ିଓ ଉପରେ ମଧ୍ୟ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିପାରେ। ର୍ୟାଙ୍କ ମାନେ ଯିଏ ବି ସର୍ଚ୍ଚ କରୁ ଟଙ୍କା ରୋଜଗାର ଭିଡ଼ିଓ କିମ୍ବା ଆର୍ନ ମନି ଓଡ଼ିଆ ଏକ୍ସେଟ୍ରା, ଆପଣଙ୍କ ଭିଡ଼ିଓ ଆଗକୁ ଆସିପାରେ। ଯେମିତି ଯଦି ଆପଣ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରୁ ଟଙ୍କା ରୋଜଗାର, ତାହେଲେ ଯେମିତି ମୋ ଭିଡ଼ିଓ ଆଗକୁ ଆସୁଛି, ସେମିତି ଆପଣଙ୍କ ଚ୍ୟାନେଲ୍ କିମ୍ବା ଆପଣଙ୍କ ଭିଡ଼ିଓ ଆଗକୁ ଆସିପାରେ। ତ ବହୁତଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ମୋତେ ପଚାରୁଛନ୍ତି ଆମ ଭିଡ଼ିଓ ଗଲେ ସର୍ଚ୍ଚ କଲାବେଳକୁ ଆଗକୁ ଆସୁନି। ତ ଆପଣ ଟ୍ୟାଗ୍ ଡେସ୍କ୍ରିପସନ୍ ଠିକ୍ସେ ଦିଅନ୍ତୁ, ଆପେ ଆପେ ଆସିବ। ତ ଇଏ ଥିଲା ମୋ ଜ୍ଞାନ ଭିତରୁ, ମୋ ଅନୁଭୂତି, ୟୁଟ୍ୟୁବ୍ର ଅନୁଭୂତି ବିଷୟରେ ମୁଁ ଆପଣଙ୍କୁ କିଛି ସେୟାର କଲି, କେମିତି ଭ୍ୟୁ ବଢ଼େଇବେ ଆଉ ଚ୍ୟାନେଲ୍କୁ ଗ୍ରୋ କରିବେ, ଆଗକୁ ନେବେ। ସିମ୍ପଲ୍ ଫାଷ୍ଟ ଆପଣଙ୍କ ଚ୍ୟାନେଲ୍ କଷ୍ଟମାଇଜ୍ ହେବା ଦରକାର, ମୁଁ ଆପଣଙ୍କୁ ବୁଝେଇଲି। ସେକେଣ୍ଡ ଥିଙ୍ଗସ୍ ହେଉଛି ଆପଣଙ୍କ ସବସ୍କ୍ରାଇବର୍ କାହାରକୁ ଦେଖିବା ଦରକାର ନାହିଁ। ଯଦି 500 600 ସବସ୍କ୍ରାଇବର୍ ହେଇଗଲେ, ତାହେଲେ ସବସ୍କ୍ରାଇବର୍ ଆପଣଙ୍କୁ ଦେଖାନ୍ତୁ ସମସ୍ତଙ୍କୁ, ସବସ୍କ୍ରାଇବର୍ ହାଇଡ଼୍ କରନ୍ତୁ। ଥାର୍ଡ଼ ଜିନିଷ ହେଉଛି ଏମିତି ଟପିକ୍ ଉପରେ ଭିଡ଼ିଓ କରନ୍ତୁ, ସେ ଟପିକ୍ ଯେମିତି ଆଉ କେହି ସେ ଟପିକ୍ ଉପରେ ଭିଡ଼ିଓ କରିନଥିବେ। ପୁରା ୟୁନିକ୍ ଭିଡ଼ିଓ କରିବା ଦରକାର, ଆଉ କିଛି ଅଲଗା ଷ୍ଟାଇଲ୍ ହେବା ଦରକାର। ଭିଡ଼ିଓ ଏଡ଼ିଟିଂ ମଷ୍ଟ ଦରକାର ଭଲ। ଆଉ ଥାର୍ଡ଼ ଗଲା, ଫୋର୍ଥ ଟପିକ୍ ହେଉଛି ଟ୍ୟାଗ୍। ଟ୍ୟାଗ୍ ସବୁଠୁ ବଡ଼ କଥା। ଟ୍ୟାଗ୍ ଯେମିତି କିୱାର୍ଡ଼। ତ ଆପଣଙ୍କୁ ଯଦି ନୂଆ ଭିଡ଼ିଓ ଦେଖିଥିବେ, ଆପଣଙ୍କୁ ପୁରା ଉଲ୍ଟା ସୁଲ୍ଟା ଲାଗୁଥିବ, କ'ଣ ଇଏ କହୁଛି ମୁଁ ବୁଝିପାରୁନି। ତ ତେଣୁ ମୁଁ ଆପଣଙ୍କ ପାଇଁ ୟୁଟ୍ୟୁବରେ ମନି ଆର୍ନିଂ ଭିଡ଼ିଓ ପୁରା ପାର୍ଟ 1, ପାର୍ଟ 2, ପାର୍ଟ 3 କିଛି କିଛି ଅପଲୋଡ଼ କରିଦେଇଛି। ପୁରା ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯିବେ, ସେଗୁଡ଼ା ଦେଖିଦିଅନ୍ତୁ, ତାପରେ ଏଇଟା ଦେଖିଦେବେ। ତ ଆଶା କରୁଛି ଆପଣଙ୍କୁ ବହୁତ ସାହାଯ୍ୟ କରୁଥିବ ଭିଡ଼ିଓ। ଯଦି ବି ସାହାଯ୍ୟ କରିନାହିଁ, ତାହେଲେ ଡିସଲାଇକ୍ କରିପାରିବେ, ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଭୁଲିବେନି। ତ ପ୍ଲିଜ୍ ଆପଣଙ୍କ ଅପେକ୍ଷାରେ ରହିଲି, ଆପଣ କେତେ ଲାଇକ୍ କରୁଛନ୍ତି ଏ ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ୟୁଟ୍ୟୁବ୍ ଆର୍ନିଂ ଉପରେ କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବା ପାଇଁ ତତ୍ପର ଅଛି। କିଛି ବି ଡାଉଟ୍ ଅଛି ୟୁଟ୍ୟୁବ୍ ଇନକମ୍ ଉପରେ, ତ ଚାଲନ୍ତୁ କି ଏଇ ଷ୍ଟେପ୍ ଫଲୋ କରନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଭ୍ୟୁ ସବସ୍କ୍ରାଇବର୍ ଆସ୍ତେ ଆସ୍ତେ ବଢ଼ିବେ ହିଁ ବଢ଼ିବେ। ତ ଟିକେ ତ ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ ହେଲେ କିଛି ଧୈର୍ଯ୍ୟ ତ ନିହାତି ଦରକାର। କାରଣ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ଏଇଟା ତ ନିହାତି ଜାଣିଥିବେ ଯେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ କେହି ଫେମସ୍ ହୁଅନ୍ତିନି। ଧୈର୍ଯ୍ୟର ସହିତ କାମ କଲେ ଆମେ ନିଶ୍ଚୟ ଆଗକୁ ଆଗେଇବା। ତ ଜ୍ଞାନୀ ଜ୍ଞାନୀ ଭଳିଆ କଥା ହେଇଗଲା। ମୋ କଥା ଶୁଣି ଆପଣ ହয়তো ଇଏ ବହୁତ ଜ୍ଞାନୀ ହେଇଗଲା ନା କ'ଣ, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ଜଷ୍ଟ ମୋ ଏକ୍ସପିରିଏନ୍ସ ସେୟାର କଲି। ତ ରହୁଛି, ନେକ୍ସଟ ଟାଇମ୍ରେ ଦେଖା ହେବା। ଆପଣଙ୍କ ଦିନ ସେତେ ପର୍ଯ୍ୟନ୍ତ।